ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ଅଷ୍ଟାବିଂଶ ଅଧ୍ୟାୟ ଶେଷ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ତାହାର ପତ୍ନୀ ଲୋରିଲା ଆପଣା ମନେ ବିଚାରିଲା। କାଷ୍ଠ କୁଢ଼ାଇ ଅଗ୍ନି ଦେଲେ, ପତି ପତ୍ନୀ ମଧ୍ୟେ ପଡ଼ିଲେ। ତକ୍ଷଣେ ବିପ୍ରେ ମିଳିଲେ, ସେ ପୂର୍ବେ ତାର ସଖା ଥିଲେ। ସେ ବେଗେ ତାର ହସ୍ତ ଧରି କହି ପ୍ରବର ଶାନ୍ତ କରି, ଶୁଣ ସୁନ୍ଦରୀ ମନୋହରୀ, କେ ତୁମ୍ଭେ କାହାର ବା ନାରୀ? ତୋ ଆମ୍ଭ ଏକ ବିନି ହଂସ, ଏ ମାନସରେ ନିତ୍ୟ ବାସ। ତୁ ମତେ ସାରିଣ ସେଥରେ ଅଇଲୁ ଏ ମହିଭାଗଳି। ପ୍ରବେଶ ଏ ସୂର୍ଯ୍ୟମଣ୍ଡଳ, ଏତେ ଦେଖିଲ ବ୍ୟସ୍ତର। ସେ ପୁରେ ନାରୀ ଏକ ଥିଲା, ସେ ତୋର ମନ ବନ୍ଦୀ କଲା। ତୋ ବଶେ ନୁହେଁ ତାହାୟତ, ମିଥ୍ୟା ବିଳାପ ମସିତ। ସେ ନଗେ ପଞ୍ଚ ଉପବନ, ସେ ନବଦ୍ୱାରେ ଶୋଭାବନ। ରକ୍ଷଣୀ ଏକ ଦ୍ୱାରପାଳ, ସେ କ୍ରୟ କୋଠରୀ ବିଶାଳ। ଅପାରି ସେ କୁଳସ୍ଥ ବସଇ ବଳେ ପଞ୍ଚହାଟ। ପଞ୍ଚ ଯେ ପ୍ରକାରେ ପ୍ରକୃତି, ସେ ଏକ ନାରୀ ରୂପବତୀ। ସେ ପଞ୍ଚ ଇନ୍ଦ୍ରିୟ ବିଷୟ ଅପଆରାମ ତହିଁରେ ନିଶ୍ଚୟ। ଏକ ପ୍ରାଣ ତହିଁ ଦ୍ୱାରେ, ସେ ନବଦ୍ୱାରେ ରକ୍ଷା କରି। ପୃଥିବୀ ଆପ ଦୀୟମାନ, ଏକବିଂଶ ତହିଁ ସଦନୁ। ମନ ଇନ୍ଦ୍ରିୟ ପଞ୍ଚେଣୁ, ତହିଁରେ ଅସ୍ତୁ କୋଣେ ଜାନୁ। କି ଆସକ୍ତି ତହିଁ ବାଟ, ନାନା ବିଷୟ ତହିଁ ହଟ। ପ୍ରକୃତି ନବରାୟ କରି, ଏ ରୂପେ ହାତକୁ ବିଚାରି। ଏ ଧର୍ମ ବେନି ଯହିଁ, ପ୍ରିୟ ବିକ୍ରୟ ନିତ୍ୟ ତହିଁ। ସେ ହାଟେ ସ୍ତ୍ରୀ ବୋଧ ଥିଲା, ତୋ ମନେ ନବ ସେ କିଣିଲା। ତୁ ଭୋଗ କଲୁ ତାକୁ ଚାହିଁ, ତୁ ଭୋଗ କଲୁ ତାକୁ ତହିଁ, ତୁମରେ ସମ୍ପାରିବୁ କାହିଁ? ଏକାନ୍ତେ ନାରୀ ସଙ୍ଗ କଲ, ଏ ପାପର ତୁ ଲଭିଲ। ନହୁତ ବୀର ରୋହିତ।
ଏ ବୀର ନୁହେଁ ତୋର କାନ୍ତ, ଅଟ ତୁ ପୁରଞ୍ଜନୀପତି, ତା ଲାଗି ଏ ତୋର ଦୁର୍ଗତି। ସାଧୁ ହେ ମାୟା ମୋହମତି, ଆମ୍ଭେ ବେନି ସୁସଙ୍ଗତି। ତେ ତ ତୁମ୍ଭ ଆମ୍ଭ ନୁହେଁ ଭିନ୍ନ, ଏ ବେନି ଏକ କରି ଚିହ୍ନ। ନାରଦ କହନ୍ତି ସହରଇ, ଶୁଣ ପ୍ରାଚୀନ ନୃପରାଇ। ଏ ଯେ ଆଧ୍ୟାତ୍ମା ଦିବ୍ୟ ଜ୍ଞାନ, କହି ପରୀକ୍ଷା ବାରେଣୁ। ଚତୁର୍ଥ ସ୍କନ୍ଧେ ଭାଗବତ, କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାଶିକ୍ୟାं ଚତୁର୍ଥସ୍କନ୍ଧେ ପୁରଞ୍ଜନ ଚରିତ ନାମ ଅଷ୍ଟାବିଂଶୋऽଧ୍ୟାୟ। ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର।